ଗଜପତି ଜିଲ୍ଲାରେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 2 ମାସର ଆଗୁଆ ପିଡିଏସ୍ ଚାଉଳ ମିଳିବ। ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଓ 50 କେଜି ଚାଉଳ ଦିଆଯିବ। ସେପରି ପରିବାର ପିଛା 2.5 ଲିଟର କିରୋସିନ ମିଳିବ। ଆଜିଠୁ ପଞ୍ଚାୟତ ମ୍ୟୁନିସିପାଲିଟି ଅଫିସରେ ଟଙ୍କିକିଆ ଚାଉଳ ଓ ଟଙ୍କା ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ଆଉ 2000 ଟଙ୍କା ସବୁ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗଜପତି ଜିଲ୍ଲା ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପରିସ୍ଥିତି ବାବଦରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ସଚିବାଳୟରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ବିଭିନ୍ନ ବିଭାଗର ସଚିବଙ୍କ ସହ ତିତ୍ଲି ପରବର୍ତ୍ତୀ ପୁନଃ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ତିତ୍ଲିରେ ରାଜ୍ୟର 16ଟି ଜିଲ୍ଲାର 114ଟି ବ୍ଲକର 57 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଧାନ ଓ ଅଣଧାନ ଚାଷରେ ବ୍ୟାପକ କ୍ଷତି ଘଟିଛି। 1,48,000 ହେକ୍ଟର ଜମିରେ ଧାନ ଫସଲ ଓ 65,000 ହେକ୍ଟର ଜମିରେ ଅଣଧାନ ଫସଲ ନଷ୍ଟ ହୋଇଛି। ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଧାନ ଚାଷ। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ଦିଆଯିବ ଶସ୍ୟ ବୀମା ରାଶି। ଗଜପତିରେ ପୁନରୁଦ୍ଧାର କାର୍ଯ୍ୟ 20 ସୁଦ୍ଧା ଶେଷ ହେବ। ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ଗଜପତିର ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେଉଛି। ଆଜି ସୁଦ୍ଧା ସବୁ ପ୍ରଭାବିତଙ୍କୁ ପଲିଥିନ୍ ଯୋଗାଇ ଦିଆଯିବ। ପୂର୍ତ୍ତ ବିଭାଗର ରାସ୍ତାରେ ଯୋଗାଯୋଗ ପୁନଃ ସ୍ଥାପିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ରାସ୍ତା ମରାମତି ପାଇଁ 2-3 ଦିନ ସମୟ ଲାଗିବ। ହସ୍ପିଟାଲ ଓ ମୋବାଇଲ ହେଲ୍ଥ ୟୁନିଟ୍ ଗୁଡ଼ିକ ଦ୍ୱାରା ମାଗଣାରେ ଚିକିତ୍ସା ଓ ଔଷଧ ବଣ୍ଟନ କରୁଛନ୍ତି।
ଇଲେକ୍ଟ୍ରିସିଟି ପାରଳାଖେମୁଣ୍ଡିରେ ଆଜି, ପାରଳାଖେମୁଣ୍ଡି ଏବଂ କାଶୀନଗର ଅର୍ବାନ୍ ଏରିଆରେ ଆଜି ଇଭିନିଂ ସୁଦ୍ଧା ରେଡ଼ି ହେଇଯିବ। ସିମିଲାରଲି ୱାଟର ସପ୍ଲାଇ ରେଡ଼ି ଚାଲୁ ହେଇଗଲା ପାରଳାଖେମୁଣ୍ଡି ଏବଂ କାଶୀନଗରରେ। ଅନ୍ୟ ବ୍ଲକ ହେଡ଼କ୍ୱାର୍ଟର୍ସରେ କାଲି ସନ୍ଧ୍ୟା ସୁଦ୍ଧା ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଇ ଆଭେଲେବଲ୍ ହେଇଯିବ। ରିଲିଫ କ୍ଷେତ୍ରରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ 2 ମାସର ଆଡ଼ଭାନ୍ସରେ ସେମାନଙ୍କୁ ଚାଉଳ ଯୋଗାଇ ଦିଆଯିବ ଏବଂ 50 କିଲୋ ଚାଉଳ ପର ଫ୍ୟାମିଲି ହିସାବରେ ସେଠି ଦିଆଯିବ, ଯେଉଁ ଟଙ୍କିକିଆ ଚାଉଳ ଯେଉଁଟା, ଏବଂ ତା ଛଡ଼ା 1000 ଟଙ୍କା କ୍ୟାସ୍ ଆସିଷ୍ଟାନ୍ସ। ରାସ୍ତାଘାଟରେ PWD ରାସ୍ତା ସବୁ କ୍ଲିଅର ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। RDର 6ଟି ରାସ୍ତା ବର୍ତ୍ତମାନ ରିପେୟାର ହେବାକୁ ଅଛି ଏବଂ ସେଇଠି ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ ହେଇଛି, ସେଇଠି ଉପରୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ବଡ଼ ବଡ଼ ବୋଲ୍ଡର ପଡ଼ିଯାଇଛି, ସୋ ତାକୁ କ୍ଲିୟର କରିବା ପାଇଁ ଟାଇମ୍ ଲାଗିବ।